କାଳବୈଶାଖୀ ରଚିଛି ତାଣ୍ଡବ। ହଠାତ୍ ମାଡ଼ି ଆସିଲା ପ୍ରବଳ ପବନ ସାଙ୍ଗକୁ ଅଦିନିଆ ବର୍ଷା। ପରେ ଏତେ ପରିମାଣରେ କୁଆପଥର ମାଡ଼ ହେଲା ଯେ ଯେପରି ମରୁଭୂମିରେ କାଶ୍ମୀରର ଭ୍ରମ ସୃଷ୍ଟି କରିଥିଲା। ଏପରି ପ୍ରଳୟରେ ପ୍ରଭାବିତ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼, ଚଙ୍ଘରିଆ, ପଢ଼େଲ, ବଞ୍ଝିଝାଲ ଓ କେରବେଡ଼ା ଭଳି ଗାଁର ଲୋକମାନେ।
ଆଜ୍ଞା, ଆଜି ଆମର କେରବେଡ଼ା ଜିପି ବାଞ୍ଝିଝାଲ ତତ୍ସଙ୍ଗେ ଆର୍ ଆମର ଚାରିଟା ଗାଁ ପୁଟିସବାହାଲ, ଧରାଦାଦର, କେରବେଡ଼ା, ବାଞ୍ଝିଝାଲ, ଇ ଗାଁରେ ଆଜି 3, 3:30 ବଜେରୁ ଲଗାତାର କରା, ବହୁତ ମାନେ ପାଇକିଆ ସାଇଜର କରା ପଡ଼ିକିରି ଘର ଦ୍ୱାର ସବୁ ଆଜ୍ଞା ଖପର ତ ପୁରା ଠେଙ୍ଗାରେ ପିଟଲା ବେଳେ ଚୁରମାର ହେଇଯାଇଛେ। ଆଡ଼ବେଷ୍ଟର ଘର ମାନେ ସମ୍ପୂର୍ଣ୍ଣ ହିସାବରେ ସେଟା ଦୁଇ ଦୁଇ ଫାଲ, ଚାରି ଚାରି ଫାଲ ହେଇକିରି ଭାଙ୍ଗି ପଡ଼ିଛେ, ତାର ସାଙ୍ଗେ ଉଡ଼େଇ ବି ନେଇଛେ ବତାସରେ। ଆର୍ କ୍ଷୟକ୍ଷତି ଲୋକଙ୍କର ବହୁତ ହେଇଛେ ସାର୍।
ତେବେ ବର୍ଷା ସାଙ୍ଗକୁ ପ୍ରବଳ ପବନ ହେବାରୁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଯାଇଥିଲା। ଆଉ ଲୋକଙ୍କ ଖପରା ଘରକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲା ପ୍ରବଳ କୁଆପଥର ମାଡ଼। ଏପରି ସ୍ଥିତିରେ ଲୋକମାନେ ବେଘର ହୋଇଯାଇଥିବା ବେଳେ ଖାଇବାରେ ମଧ୍ୟ କଷ୍ଟ ପାଉଛନ୍ତି ଲୋକମାନେ।
ଆଜ୍ଞା, ମୁଇଁ ବାଞ୍ଝିଝାଲ ଗ୍ରାମବାସୀ। ମୋର୍ ନାଁ ବିଶ୍ୱଜିତ ବରିହା ଆଜ୍ଞା। ମୋର୍ ଘର ଭାଙ୍ଗି ଯାଇଛେ କରା ପଡ଼ିକରି, ଖପର ଘର ପୁରା କିଛି ନାଇନ ଆଜ୍ଞା। ପୁରା 3:30 ବଜେ ମୋର୍ ଛୁଆ ପିଲା ରହିବାର୍ ଲାଗି ଇହାଦେ ଆରୁ କିଛି ଜାଗା ପାଇ ନାଇନ ମୋର୍ନ।
4:30 ବଜେ।
ଆଜ୍ଞା, ପୁରା ସବୁ ଦୁର୍ଘଟଣା ହେଇଯାଇଛେ ଆଜ୍ଞା।
ତହସିଲଦାର ଥିଲେ, କାଣା କହିଲେ?
ତହସିଲଦାର ଆଜ୍ଞା ଗଲେ, ଦେଖିଲେ, କିଛି ନି କହି ଆଜ୍ଞା, ଦେଖମା ଦେଖମା ବୋଇଲେ। ମୁଇଁ ଇହାଦେ ରହିବାର୍ ଲାଗି ମୁଇଁ ମୋର୍ ଜାଗା ଭାଙ୍ଗି କିଛି ନାଇନ ଆଜ୍ଞା।
ପରିସ୍ଥିତି ଦେଖିକରି ଜୋରି ମାଗିଲେ?
ଜରି ବି କିଛି ନି ଦେଲେ ଆଜ୍ଞା, କିଛି ନି ଆଜ୍ଞା। ମାନେ ଦେଖିଲେ ଆର୍ ପଲେଇଗଲେ ଆଜ୍ଞା। ମୁଇଁ ଇହାଦେ କେନ ମୋର୍ ଛୁଆ ପିଲା, ମୋର୍ କୁଟୁମ୍ବ ବାଟୁମ୍ ରଖ୍ମି ଆଜ୍ଞା? ରହିବାର୍ ଲାଗି ବି ମୋର୍ ଜାଗା ଭୁଇଁ କିଛି ନାଇନ।
ତେବେ ପ୍ରବଳ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଲୋକଙ୍କ ଚାଷବାସ ଆଉ ଫସଲ। ପବନ ଯୋଗୁଁ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିବାରୁ ଗମନାଗମନରେ ବି ବାଧା ସୃଷ୍ଟି ହୋଇଛି। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ଯାତାୟାତରେ ସୁଧାର ଆଣୁଛନ୍ତି।
ସାର୍, ଆମର ନିକେ 112ରୁ କଲ୍ ଆସିଲା, ପଦମପୁର ରାସ୍ତା ବ୍ଲକ୍ ହେଇଛେ କହିଲେ। ତ ଆମେ ଯେନ୍ତା ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଦୁଇ ସାଇଡ଼ରୁ ରାସ୍ତା ବ୍ଲକ୍ ହେଇଥିଲା, ସେଟାକି ଇହାଦେ ଆମର କାମ ଚାଲିଛେ। ଆଉ ପ୍ରାୟତଃ ହେଇଗଲାନ, ଆଉ ଟିକେ ସମୟ ଲାଗ୍ବା, ତାପରେ ସବୁ ପୁରା କ୍ଲିଅର ହେଇଯିବା ରାସ୍ତା।
କେନ୍ ଜାଗାରୁ କେନ୍ ଜାଗା ତକ ପଡୁଛି ଆଜ୍ଞା?
ଏଇଟା ସାର୍ 5-7 କିଲୋମିଟର ଉପରେ ହେବା ସାର୍ ପଡ଼ିଛେ ଏଇ ସାଇଡ଼୍ରେ, ପାଢ଼େଲରୁ ପୁରା ସେ ଆମର ପାଟନାଗଡ଼ ରାସ୍ତା।
ଇହାଦେ ପରିସ୍ଥିତି କେନ୍ତା ଅଛି?
ପରିସ୍ଥିତି ଇହାଦେ ସାର୍ ସଲ୍ଭ ହେଲାନ, ଯେହେତୁ ଗାଡ଼ି ମଟର ଜାନା ଆନା କରୁଛେ ବର୍ତ୍ତମାନ। ଯେନ୍ଟାକି ପୁରା ରସ୍ ହେଇଯାଇଥିଲା, ଦୁଇ ସାଇଡ଼୍ରେ ଗାଡ଼ି ମାନେ ବ୍ଲକ୍ ହେଇଯାଇଥିଲା।
ତେବେ କାଳବୈଶାଖୀର ତାଣ୍ଡବରେ ବହୁ କ୍ଷୟକ୍ଷତି ହୋଇଥିବାର ଖବର ପାଇ ସ୍ଥାନୀୟ ଆର୍ଆଇ ଓ ତହସିଲଦାର ଗାଁ ଗାଁ, ଘର ଘର ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି। ଅନେକ ଲୋକଙ୍କର ଘର ଭାଙ୍ଗିଯିବା ସହିତ ଚାଷବାସ ଫସଲ ନଷ୍ଟ ହୋଇଥିବା ତହସିଲଦାର ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ଏହାର ରିପୋର୍ଟ ପ୍ରଦାନ କରି କ୍ଷୟକ୍ଷତି ହୋଇଥିବା ଲୋକମାନେ କିପରି ସରକାରୀ ସହାୟତା ପାଇବେ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆଜି କାଳବୈଶାଖୀ ହେବାର ସୂଚନା ପାଇଲୁ। ସୂଚନା ପାଇଲା ପରେ ଅଫିସରୁ ଆମେ ବାଞ୍ଜିବାହାଲ ଗାଁକୁ ଆସିଥିଲୁ। ଆସିଲା ବେଳେ ଦେଖିଲୁ ରୋଡ଼ରେ ତ ଯାହା ଗଛ ପଡ଼ିଥିଲା, ତ ଫାୟାର ଅଫିସକୁ ଡାକିକିନି ତାକୁ ରୋଡ଼ କ୍ଲିୟର କରାହେଉଛି। ତାପରେ ଆମେ ଗାଁରେ ଆସିକି ପହଞ୍ଚିଲୁ। ଗାଁରେ ବି ଦେଖିଲୁ ପବନ ହେଇଛି, ଧୋକା ପବନ ହେଇଛି, ଲୋକଙ୍କର କ୍ଷତି ହେଇଛି। ସେ ଅନୁସାରେ ଆମେ ଦେଖୁଛୁ, ଦେଖିନି ଆମେ ରିପୋର୍ଟ କରିବୁ। ଘର ମିଳିବା କଥା ମୁଁ କହିବିନି, ଘର ଯାହା ଡ୍ୟାମେଜ ହେଇଛି ସେଟା ତ ଆମେ ଆସେସ୍ କରିବୁ ବର୍ତ୍ତମାନ, ରିପୋର୍ଟ ସେଇ ଅନୁସାରେ ଦେବୁ।
କେତେ ପରସେଣ୍ଟକୁ କେତେ ମାନେ ଡ୍ୟାମେଜ କେତେ?
ନାଇଁ, ଆପଣ ତ ସମସ୍ତେ ଦେଖୁଛନ୍ତି କେମିତି ଘର ଭାଙ୍ଗିଛି, ହେଲା ପବନ ଧୋକା ପବନ ହେଇଛି। ଆମେ ଇମିଡିଏଟ୍ ଗଲେ ବର୍ତ୍ତମାନ ରିପୋର୍ଟ କରିବୁ। ଆଉ ଯାହାର ଯାହାର ରହିଗଲା ଯୋଉ ଲୋକମାନଙ୍କର, ତାଙ୍କର ବି ଆମେ ଲିଷ୍ଟ କରିବୁ। ଗରିବ ଲୋକମାନଙ୍କର ଯାହା ବି ଅଛି, ଯୋଉମାନଙ୍କର ଚଳିବା ପାଇଁ ମାନେ ଖବର ଘର ଥିଲା, ଯାହା ଥିଲା, କ୍ଷତି ହେଇଛି, ସେଟା ତ ଆମେ ଇମିଡିଏଟ୍ ବର୍ତ୍ତମାନ ରିପୋର୍ଟ କରିବୁ। ରିପୋର୍ଟ କଲେ ସିନା ଯାହା କିଛି ଆମେ ଗଭର୍ଣ୍ଣମେଣ୍ଟ କହିପାରିବା।
ସାର୍, ବାଞ୍ଜିଝାଲ ଗାଁରେ ପ୍ରାୟତଃ ଖପର ଘର ଅଛି, ପ୍ରାୟତଃ କାହାର ଛାତ ନାହିଁ, କିନ୍ତୁ ବହୁତ ଗାଁବାସୀଙ୍କ ବହୁତ ମାନେ କ୍ଷୟକ୍ଷତି ହେଇଛି। ତ ତାକୁ କେଉଁ ଦୃଷ୍ଟିରେ ନେଇକି?
ନାଇଁ, ଆମେ ଲୋକଙ୍କର ଅସୁବିଧାର ନିଶ୍ଚିନ୍ତ ଭାବରେ ମାନେ ସିରିୟସଲି ନେଇକି ଆମେ ଏବେ ଜଣେଇବୁ।
ସାର୍, ଏ ଲୋକଙ୍କ ଦୁଃଖ କେତେ ଦିନ ଭିତରେ ଯିବା କଥା?
ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ସମାଧାନ ହେଇପାରିବ, ଆମେ ଯୋଗାଯୋଗ ରଖିବୁ।
କାରଣ ତ ଏଇ ବର୍ଷା ତ ମାନେ ପାଖାପାଖି ଲାଗି ଲାଗି ରହୁଛି।
ତ ଶୀଘ୍ର ଯଦି
ନାଇଁ, ବର୍ଷାକୁ ତ ଆମେ ନ୍ୟାଚୁରାଲ କିଛି କ୍ଲିୟର କରିପାରିବାନି। କେମିତି ଲୋକଙ୍କୁ ସୁବିଧା ଯୋଗାଇବା, ସେଇଟା ହିଁ ଆମେ ଚେଷ୍ଟା କରିବା।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।